ଏଟିଏମ୍ ଚୋରାଇ ନାକେଦମ_ଚୋର। ଏଟିଏମ୍ ତାଡ଼ିଲେ, ଅଟୋରେ ଲଦିଲେ, ଅଟୋକୁ ଠେଲି ଠେଲି ବହୁ ଦୂରକୁ ବି ନେଲେ। ହେଲେ ବିଲ ମଝିରେ ଅଟୋକୁ ଛାଡ଼ି ଟଙ୍କା ଧରି ଛୁ ମାରିଲେ। ଏଭଳି କିଛି ରୋଚକ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ। ସବୁଠୁ ରୋଚକ କଥା ହେଉଛି, ଅଟୋକୁ ବି ଚୋରି କରି ଆଣିଥିଲେ ଦୁର୍ବୃତ୍ତ। କିନ୍ତୁ ଦୁର୍ଭାଗ୍ୟବଶତଃ ଅଧା ବାଟରେ ଖରାପ ହୋଇଗଲା ଏହି ଚୋରି ଅଟୋ। ଫଳରେ କିଟକିଟ ଅନ୍ଧାରରେ ଚୋରି କରିଥିବା ଏଟିଏମ୍ ମେସିନ୍କୁ ଅଟୋରେ ଲଦି ଗଡ଼େଇ ଗଡ଼େଇ ନେଲେ ଚୋର ଦଳ।
ସକାଳୁ ଉଠିଲା ଗାଡ଼ି ନାହିଁ। ଖୋଜା ଗଲା, ପାଇଲା ପରେ ଦେଖୁ, ଖୋଜା ଖୋଜି ପାଇଲୁନୁ। ଆଉ ଦେଖିଲା ବେଳକୁ ଏଟିଏମ୍ ମେସିନ୍ ନାହିଁ, ଆମ ଗାଡ଼ି ନାହିଁ। ତାପରେ ସିସି କ୍ୟାମେରା ଯେଉଁ ଦୋକାନ ଥିଲା, ସିସି କ୍ୟାମେରା ଚେକ୍ କଲା ବେଳକୁ ଆମ ଅଟୋ ସେମାନେ ଲୋଡ଼ କରି ନେଇଛନ୍ତି ଆଉ ପିଲି ପିଲିକି। ଆଉ ସିସି କ୍ୟାମେରା ଦେଖିଲେ ପିଲି ପିଲି ଆଣିଛନ୍ତି ସେମାନେ। ଷ୍ଟାର୍ଟ ଆମ ଘରେ ବ୍ୟାଟେରୀ ନାହିଁ ଆଜ୍ଞା, ଲାଇଟ୍ ନାହିଁ, ଆମ ସେଲ୍ଫ ଷ୍ଟାର୍ଟ ହେଉନାହିଁ। ରସି ଟାଣି ଷ୍ଟାର୍ଟ ହେବ ନ ହେବ ନାହିଁ। ରସି ଟାଣି ଆମେ କେହି ପାରିବୁ, ମୋ ଛଡ଼ା କେହି ପାରିବେନି ବି।
ଏଟିଏମ୍ରେ ଥିଲା 5,72,000 ଟଙ୍କା। ରାତାରାତି ମାଲେମାଲ ହେବା ସ୍ୱପ୍ନ ଚୋରଙ୍କୁ ଏମିତି ଅପଦସ୍ଥ କରିଛି। ଘଟଣା ଘଟିବା ପରେ ପୋଲିସ ସାଇଣ୍ଟିଫିକ୍ ଏବଂ ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ସେପଟେ ଲୁଟେରା ଟଙ୍କା ନେବା ପରେ ଛାଡ଼ି ଯାଇଥିବା ଭଙ୍ଗା ଏଟିଏମ୍ ମେସିନ୍, ଚୋରି ଅଟୋକୁ ନେଇ ଖୋଲତାଡ଼ ଚାଲିଛି।
ମଇଁନ୍ଦା ଛକ ଗୋଟେ ଅଛି, ଯାହା ବିଞ୍ଝାରପୁର ଥାନା ଅଣ୍ଡରରେ। ସେଠି HDFC bank ଗୋଟେ ଏଟିଏମ୍ କାଉଣ୍ଟର ଅଛି। ଯେଉଁ ଏଟିଏମ୍ କାଉଣ୍ଟରରେ ଗତକାଲି କିଛି ଦୁର୍ବୃତ୍ତ ବା ଅନନୋନ୍ ଆକ୍ୟୁଜ୍ ପର୍ସନ୍ସ ସେ ଏଟିଏମ୍କୁ ଭାଙ୍ଗିକିରି ସେ ଏଟିଏମ୍ ମେସିନ୍ ସହ ଗୋଟେ ଅଟୋ ସହାୟତାରେ, ଲୋକାଲ୍ ଅଟୋ ଗୋଟେ ଅଛି, ଅଟୋ ସହାୟତା ନେଇକି ସେଠୁ ପାଖାପାଖି 500-700 ମିଟର ଦୂରରେ ସେ ମେସିନ୍ ପକାଇଛନ୍ତି ଏବଂ ସେ ମେସିନ୍ରେ 5,72,000 ଟଙ୍କା ଥିଲା, ତାକୁ ମଧ୍ୟ ଲୁଟି ନେଇଛନ୍ତି। ଏ ସମ୍ବନ୍ଧରେ ତାଙ୍କର ବିଜନେସ୍ ଚମ୍ପିୟନ ଗୋଟେ ରିପୋର୍ଟ ଦେଇଛନ୍ତି। ତା ରିପୋର୍ଟକୁ ଆଧାର କରି ବିଞ୍ଝାରପୁର ପିଏସ୍ କେସ୍ 3/2026 ଗୋଟେ କେସ୍ ହେଇଛି। ଆଇଆଇସି ନିଜେ ତାକୁ ଇନଭେଷ୍ଟିଗେସନ୍ କରୁଛନ୍ତି। ମୁଁ ମଧ୍ୟ ନିଜେ ସ୍ପଟ୍ରେ ଥିଲି ଏବଂ ତାକୁ ଆମେ ଟେକ୍ନିକାଲ ଆସିଷ୍ଟାଣ୍ଟ ଏବଂ ଏମ୍ଓ କ୍ରିମିନାଲ ଭେରିଫିକେସନ୍ କରୁଛୁ ଏବଂ ସିସିଟିଭି ଯାହା ଆଭେଲେବୁଲ୍ ଅଛି ଆମେ ତାକୁ ଭେରିଫିକେସନ୍ କରୁଛୁ ଏବଂ ଆଶା କରୁଛୁ ଖୁବ୍ ଜଲ୍ଦି କେସ୍ ଡିଟେକ୍ସନ୍ କରିବୁ।
ସିସିଟିଭିରେ କଏଦ ହୋଇଥିବା ଚୋରଙ୍କୁ ଖୋଜି ପାଇବ ତ ପୋଲିସ? ଏତେ ସାରା ଚୋରି ଟଙ୍କା ନେଇ କୁଆଡ଼େ ଛୁ ମାରିଲେ ମାନେ? ଏଭଳି କିଛି ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।